ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଗାଡ଼ିରେ ଆସିକି ସବୁ ଚୁଟି ଗୁଡ଼ାକ ଜଟ ହେଇକି ଏଠି ମେଞ୍ଚା ମେଞ୍ଚା ଖାଲି ଛିଡ଼ୁଛି। ମୋ ଭଳିଆ ଯାହାର ଏମିତି ଛିଡ଼ୁଛି, ସେମାନେ ସମସ୍ତେ ଆଦିବାସୀ ହେୟାର ଅଏଲ୍ ୟୁଜ୍ କରନ୍ତୁ, ବହୁତ ଭଲ ହେବ ଆଉ ଚୁଟି ବି ଛିଡ଼ିବନି। ଆଉ ଆଜି ଦିନ ଯାକ କ'ଣ କେମିତି ହେଉଛି, ମୁଁ ଆପଣମାନଙ୍କ ସହିତ ଅପଲୋଡ଼ କରୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓରେ ଏମିତି କନେକ୍ଟ ହେଇକି ରହିଥାନ୍ତୁ। ଯାଉଛି, ଜଲ୍ଦି ଜଲ୍ଦି କୁଣ୍ଡେଇ ଦେଇକି ରୋଷେଇ ଆରମ୍ଭ କରିବି। ଆଉ ଟାଟା, ବାଏ ବାଏ, ସି you. ଯା ବେଗି ଦାନ୍ତ ଘଷିକି ଆସିବୁ। ରଶ୍ମି, ତାକୁ ପେଷ୍ଟ ଦେଇଦେ ଟିକେ। ଦାନ୍ତ ହିସାବରେ ତାକୁ ଲକ୍ଷ୍ୟ ଖୁସାମତ। ତୋର ଏଇଥିରେ ଘୁଗୁନି ପକେଇଦେବି।
ମତେ କେତେଟା ଦେଇଛ?
ତିନିଟା ଦେଇଛି।
ଗୋଟେ କାଢ଼ି ଦେଇଥା, ମୁଁ ଖାଇସାରିଲେ ମୁଁ ଆଉଥରେ ଦେବି।
କ'ଣ ଟିକେ ଯା, ଭଲ କି ଦାନ୍ତ ଘଷିବୁ। ଦେବି, ଆଣିଛି ତୋଟା ଆଣିଛି। ଜିଭ ଚିରୁନି ଟୋଟାଲି। ଜିଭ ଚିରିଗଲେ ଜିଭରେ ଘା ହେଇକି ଇଏ ହେଇଯିବ। ଘୁଗୁନିର ଯୋଉ କଲର।
ଘୁଗୁନିଗୁରା କେମିତି ଦେଖାଯାଉଛି?
ହଁ, କଲର ନାହିଁ ଟିକେ।
କଲର ନାହିଁ, ହଳଦୀ ନାହିଁ, ଖାଲି ତ ବେସନ।
ବେସନ ପାଣି ଗୋଳେଇ ଦେଇଛନ୍ତି, ସେଟା ସୋରିଷ ବଟା ତରକାରୀ ଭଳିଆ ହଳଦିଆ ହଳଦିଆ ହେଇଛି। କିଏ ତ ଫାଇନାଲି ଫ୍ରେଣ୍ଡସ୍, ମୋର ଏବେ ମୁଣ୍ଡ କୁଣ୍ଡିଆ ସରିଗଲା ଆଉ ମୁଁ ଯାଉଛି, ଆମର ଏଠି ଜଳଖିଆ ଆସିଯାଇଛି ଖାଇବା ପାଇଁ, ଯାଉଛି ବାଢ଼ି ଦେବି। ଆଉ ସାନୁ ଖେଳୁଛି, ତାକୁ ଡାକିକି ଆଣିବି, ସେ ବି ଟିକେ ଖାଇବ। ଆଉ ଦିନ ଯାକରେ ଯାହା ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି ମୋ ଭିଡ଼ିଓରେ କନେକ୍ଟ ହେଇକି ରହିଥାନ୍ତୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓରେ ନ୍ୟୁ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଯାଇକି ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମର ଏଠି ଆସିଯାଇଛି ଘୁଗୁନି। ଆଉ ଗୋଟେ କ'ଣ ଆସିଛି, ଆସନ୍ତୁ ଦେଖିବା। ସକାଳୁ ସକାଳୁ ଆସିଯାଇଛି ଏଠି ବରା, ସିଙ୍ଗଡ଼ା ଆଉ ଘୁଗୁନି। ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିକି ଖାଇ ନେବା। ବାଢ଼ି ହେଉନି। ତ ଫ୍ରେଣ୍ଡସ୍, ଏଠି ମୋର ଡାଲମା ବସିଛି ଆଉ ଡାଲମା ବସିଛି, ଆଉ ଏଠି ଭାତ ଭଜା ବସିଛି ଆଉ ମା ବାଇଗଣ ଭଜା ଆଣିଲେ। ଫ୍ରେଣ୍ଡସ୍, ଗାଁକୁ ଆଜି ଆସିବାର ମୋର ସେକେଣ୍ଡ ଦିନ ହେଇଗଲା। ଫାର୍ଷ୍ଟ ଦିନର ବ୍ଲଗ୍ ତ ଆପଣମାନେ ଦେଖିଥିବେ। ଆଉ ଏଠି ମୁଁ ଦୁଆରେ ବସି ପଡ଼ିଛି ଚା ଆଉ ବରା ନେଇ ଖାଇବା ପାଇଁ। ସାନୁ ଖେଳୁଛି ପିଲାମାନଙ୍କ ସହିତ ଆଉ ନନା ତ ମନ୍ଦିର ଯାଇଛନ୍ତି। ବୋଉ ତ ନାହିଁ, ଭାଇ ତ ବାହାରେ ଅଛି, ଘର ଖାଲି ଖାଲି, ଆଉ ଭାଉଜ ତ ଘରେ ଅଛି। ଆଉ ଗାଁର ବ୍ଲଗ୍ କେମିତି ଲାଗୁଛି ଆପଣମାନଙ୍କୁ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାଇବେ। ଆଜି ମୁଁ ଗୋଟେ ଆଡ଼େ ଯିବି, ଆପଣମାନଙ୍କୁ ଦେଖେଇବି ଆମ ବାରିଆଡ଼େ କେମିତି କାକୁଡ଼ି ଚାଷ ହେଇଛି, କାକୁଡ଼ି ଚୋରି କରି ଖାଇବା ପାଇଁ। ଆଳୁ ଚଟଣି ହେଇଯାଇଛି ଆଉ ଏଠି ଡାଲମା ଆଉ ଏଠି ଭେଣ୍ଡି ଭଜା, ଭେଣ୍ଡି ଜହ୍ନି ଭଜା। ଫ୍ରେଣ୍ଡସ୍, ମୋ ମା ଏଠି ବସିକି ଖଡ଼ା ମଞ୍ଜି ବାହାର। ମା, ଟିକେ ଅନେଇଲୁ ଇଆଡ଼େ ମୋ ଆଡ଼େ। ମୋ ମାର ଗୋଟେ ଫଟୋ ଉଠାଉଛି। ମୋ ମା ବୁଢ଼ୀ ହେଇଗଲାଣି।
ହଁ, ଭଲ ବରଷ ପଡ଼ିକିରି।
ମା, ତ ଦେହ ଭଲ ଅଛି ଟି?
ହଁ, ସେମିତି।
ମୋ ମା ଏଠି ବସିକି ଖରାରେ ବସିକି ଖଡ଼ା ମଞ୍ଜି ବାହାର କରୁଛି। ମୋ ମାଆକୁ ଭଗବାନ ଆୟୁଷ ଦେଇଥାନ୍ତୁ, ସେ ସେମିତି ବଇଥାଉ, ଯେତେବେଳେ ଆସିଲେ ଆମେ ଦେଖୁଥିବୁ ମାଆକୁ।
ମାନେ ବରଷ ମାସେ। ବରଷ ମାସେ ହେଲା ଲୋ ଝିଅ।
କ'ଣ ବରଷ ମାସ ହେଲା?
ମତେ।
ବରଷ ମାସେ କ'ଣ ଯେ?
ବରଷ ପୁରିକିରି।
100?
ହୁଁ।
ହଁ।
ହଁ।
ତୁ 100 ବର୍ଷ ବଞ୍ଚିଛୁ?
ହଁ।
କ'ଣ କହୁଛୁ ବ, 100 କେତେ?
ଆଉ ପଚାରିବୁ ଦଦେଇକି।
101 ହେଲାଣି?
ହଁ।
ଏ।
100 ମାସ ହେଲା।
ମୋ ମା ସେଞ୍ଚୁରୀ ମାରିଦେଲା। ଆଉ ସେମିତି ବଞ୍ଚିକି ଥା।
ମୋ ସାଙ୍ଗରେ ଆଉ କେହି ନାହାନ୍ତି।
ତୁ ଥା।
ଆମ ଗାଁରେ ବୋଉ ତ ଅଧାରୁ ଗଲା, ସେଇଟା ଏଇଟା ଆଉ।
ବୀଣା ମାମା ସେଠି ଗଲା।
ବୀଣା ବୋଉଟା ସେଇଠି ଗଲା। ମୋ ସାଙ୍ଗରେ ଥିଲା ବୁଢ଼ୀ ୟା ବୋଉ।
କା? ଦେଖନ୍ତୁ, ଏଇଠି ମୋ ମା ବସିଛି।
ଇଏ ଆଗ ହବ।
ଆଉ ମୋ ମାକୁ 101 ହେଲାଣି। ମୋ ମା ସେମିତି ବଞ୍ଚିଥାଉ। ମା, ତୁ 200 ବର୍ଷ ବଞ୍ଚେ। ମା, କଣ ଖାଇଛୁ?
ହଁ, ସୁଜି ଖାଇଛି।
ମୋ ମାର 101 ବୟସ। ଆଉ ଟିକେ ଆଡ଼ ନା, ଫଟୋଟା ଉଠେଇଦବା ଗୋଟେ ତୋର ମୋର, ସୁନ୍ଦରିଆ ଫଟୋ। ମା।
100।
101?
ହଁ, 101।
ଆଉ କେତେ ବର୍ଷ ବଞ୍ଚିଯା? ଆଉ 100 ବର୍ଷ, ଆଉ 100। ତୁ ଏକାଳେ ଅମର ହେଇକି ରହ ତ, ତୁ ଆଉ ଯାଆନି। ତୁ ଗଲେ ମନ ଦୁଃଖ ଲାଗିବ। ଆଉ ତୁ କାହିଁ ଯିବୁ ବ?
ଘୋଷାରି ହେଉଛି, ଆଣ୍ଠୁ ମାଡ଼ ଖାଇକି କାମ କରୁଛି, ଗାଣ୍ଡି କଚା ଖାଇକି କାମ କରୁଛି, ଆଉ ଅଛି ଦେହରେ ବଳ? ପବନ ଭଳିଆ ଖାଲି ଦେହ ଲାଗୁଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦେଠେଇର ଦେହ ଭଲ ନାହିଁ ବୋଲି ମୋ ମା କହୁଛି ରୋଗଣୀ ବୋହୂଟା ମୋର କେତେ ଖଟିବ। 101ରେ ବି ସିଏ କହୁଛି ମୋ ବୋହୂ ପାଇଁ ସବୁ କରିଦେବି। ଏମିତିଆ ଶାଶୁ ସମସ୍ତିକି ମିଳୁ। ମା, ତୋର ରୋଗଣୀ ବୋହୂଟା।
ତା ବିପଦ ଆଜି।
ମା, ଆମ ଦେଠେଇ ଦେହ ଭଲ ରହୁନି ବୋଲି ମା ମୋର କହୁଛି ସବୁ କାମ କରିଦବ।
22ଟା ଜନ୍ମ କଲା, ଆଉ କ'ଣ?
କିଏ ବ 20 22ଟା ଜନ୍ମ କରୁଛି ମୋ ଦେଠେଇ?
ଆଉ କଣ?
ଦେଠେଇର ତ 2ଟା ଝିଅ, 3ଟା ପୁଅ, ଆଉ 20 22ଟା କୋଉଠି ଜନ୍ମ ହଁ।
ଅଛନ୍ତି। କେତେ ହେଲା ହିସାବ?
ମା, ତୁ କେତେଟା ଜନ୍ମ କରିଥିଲୁ?
ସେତିକି।
20 22ଟା?
ହଁ।
ଏ ବୋପା ମା, 20 22ଟା ମୋ ମା ଜନ୍ମ କରିଛି। ଆମର ପାଣି ଟାଙ୍କି ସଫା ହେଉଛି। ମିଲୁ ଚଢ଼ିଛି ଉପରେ, କିନ୍ତୁ ଓହ୍ଲେଇକି ଆଉଛି। ପୁରା ଡେ ନନା ତାକୁ। ହଁ, ଡେଇଁ ପଡ଼େ, ଡେଇଁ ପଡ଼େ, ଗୋଡ଼ ଖସିବ, ପାଣି ହେଇଛି। ଫାକ କି ଡେଇଁ ପଇଲା। ଆଉ ପହିଲମାନଟା ମିଲୁ। ଆଉ ସୋନୁ ଭାଇ ଡାକୁଛି, ଗାଧେଇ ପଡ଼ିବୁ, ଗାଧେଇକି ଖାଇବୁ। ହଁ, ଟିକେ ପବନ ବାଜିଗଲେ ରଖିବ। ଆଉ ଆମ ନାନୀ ଏଠି ବୁଲୁଛି।
ଆମର ଏଠି ନାନୀ ବୁଲୁଛି।
ବସି ପଡ଼ିଆ ଟିକେ। ତୁ ଯିବୁ, ଗାଧେଇକି ଆସିବୁ।
ହଁ।
ଆଉ ସବୁଆଡ଼େ ବୁଲେଇକି ଦେଖୁ। ଆମ ଗାଁ ମନ୍ଦିର, ଆମ ଗାଁର ଦୃଶ୍ୟଟା ଆକ୍ଚୁଆଲି ବହୁତ ଭଲ ଲାଗେ ଦେଖିବାକୁ, ନା ରେ ପୁଅ? ଭଲ ଲାଗେନି? ଆଉ ଇଏ ଆମ ମିଲୁ, ଗୋଟେ ମାଉସୀର ପୁଅ ହବ। ମିଲୁ, ବିଲୁଆ, ତାକୁ ଆମେ ସବୁ ନାଁରେ ଡାକୁ। ପ୍ରିୟ ବିଲୁଆ ଇଏ ଆମର। କୁହ ଚଉରା, ବାରି, ପାଳଗଦା, ଠାକୁର ମନ୍ଦିର। ସେଇଠି କାକୁଡ଼ି ଫସଲ ହେଉଛି। ଚୋରି କରିବାକୁ ଆଜି ଯିବି, ଚୋରି କରିକି ଖାଇବି। କେଉଁଠି କହିଲେ? ଏ ସେ ଭିତରେ କାକୁଡ଼ି ଫସଲ ହେଇଛି। ଚୋରି କରିକି ଆଜି ଖାଇବି କାକୁଡ଼ି ଫସଲ ସବୁ। ଆସିଛି ଛାତ ଉପରୁ ଟିକେ ଆସିକି, ଶୀତ ଲାଗୁଛି ତ ସେଥିପାଇଁ ଛାତ ଉପରୁ ଟିକେ ଆସିଛି। ସାନୁ କ'ଣ କରୁଛି କିରେ? ତଳେ ବୋଧେ ଅଛି। ଯାଉଛି, ଭୋକ ହେଲାଣି, ଖାଇବୁ। ଆଜି ତ ଗୁରୁବାର, ସବୁ ସାଧା ହେଇଛି। ଅରୁଆ, ଡାଲମା, ଆଳୁ ଚକଟା, ପାମ୍ପଡ଼, ସାଲାଡ଼, ସବୁ ଯାହା ଯାହା ଖାଇଲା ବେଳେ ଆପଣମାନଙ୍କ ସହିତ ନିଶ୍ଚିତ ଦେଖେଇବି।
ଆଉ ଟିକେ ଆଉ ଇଏ 2024 ଏଇ ଯୋଉ 23ଟା ଯାଉ ଭାରି 5 ଟଙ୍କା।
ପିଲାରା ଯାହା।
ଚେନ୍ ନବ କି? ଚେନ୍ ବଢିଆ ଚେନ୍ ଅଛି। ନଉନି ଜିନିଷ, ମୁଁ କମ୍ପ୍ଲେନ୍ କରିବିନି।
ସବୁ ହଲମାର୍କ ସୁନା ଟିକେ ଦେଖେଇଦବା ଟିକେ। ଏସବୁ ହେଉଛି ହଲମାର୍କ ସୁନା ନା? ହଲମାର୍କ ଟି ବିଜୟ ଭାଇଙ୍କର ସବୁ ହଲମାର୍କ ସୁନା।
ସବୁ ଗଢ଼ନ ଅଲଗା।
ଆଉ ସବୁ ରାଣୀ ହାର ବି ଅଛି, ସବୁ ହଲମାର୍କ ଭିତରେ। ରାଣୀ ହାର, ରାଣୀ।
ନବ?
ରାଣୀ।
100 ଟଙ୍କା ମୋଟାର।
ଆମେ ଛୋଟ ପିଲା ଦିନେ କୋଉଠୁ କିଣୁ।
ଏଠି ମା, ଏ ନବ 100 ଟଙ୍କା।
ହେଇଠି ବା 50 ଟଙ୍କା ଯେ ଏଇଟା ନାଗି ହେଲେ।
ଆସୁନୁ, କରେ କରେ, ବଜା ବଜା, ଭଲସେ ବଜା। ବଢିଆ ତ ବଜଉଛି।